ଏବେ ରୁଷ ବିରୋଧରେ ଲଢ଼ିବା ପାଇଁ ୟୁକ୍ରେନର ଯୁବବର୍ଗ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଦେଶକୁ ରୁଷଠୁ ବଞ୍ଚେଇ ରଖିବାକୁ ଦେଶର ଆଗଧାଡ଼ିର ଖେଳାଳି ବି ବାହାରିଛନ୍ତି। ଆଉ ଏମାନଙ୍କ ମଧ୍ୟରେ ଅଛନ୍ତି ବିଶ୍ୱ ହେଭିୱେଟ୍ ଚାମ୍ପିୟନ ଓଲେକ୍ଜାଣ୍ଡାର ଉସିକ୍। ବକ୍ସିଂ ରିଂରେ ନିଜ ବିପକ୍ଷ ଖେଳାଳିଙ୍କ ସହ ଲଢ଼ି ଆସିଥିବା ଓଲେକ୍ଜାଣ୍ଡାର ଏବେ ପ୍ରକୃତ ଶତ୍ରୁ ସହ ଲଢ଼ିବାକୁ ଯାଉଛନ୍ତି। ଏନେଇ ସେ କହିଛନ୍ତି ଯେ ମୋ ଘର ଓ ମୋ ପରିବାରକୁ ସୁରକ୍ଷା ଯୋଗାଇବା ମୋର ସବୁଠୁ ବଡ଼ ଦାୟିତ୍ୱ। ମୁଁ ମୋ ଜୀବନରେ କାହାକୁ କଷ୍ଟ ଦେଇନି କି କାହାରିକୁ ମାରିନାହିଁ। ଏବେ ମୋ ପରିବାର ଓ ପ୍ରିୟଜନଙ୍କ ସୁରକ୍ଷା ପାଇଁ ଏବେ ମୋତେ ଏହା କରିବାକୁ ପଡ଼ିବ। ଯୁଦ୍ଧ ପାଇଁ ସେ ଡରୁଛନ୍ତି କି ବୋଲି ପଚରାଯିବାରୁ ସେ କହିଛନ୍ତି, ମୋ ହୃଦୟ ଭଗବାନଙ୍କର ଏବଂ ମୋ ଶରୀର ମୋ ଦେଶର ଓ ମୋ ପରିବାରର। ତେଣୁ ଦେଶ ଓ ପରିବାରର ସୁରକ୍ଷା କରିବାକୁ କାହିଁକି ଡରିବି ବୋଲି ସେ ପ୍ରଶ୍ନ କରିଛନ୍ତି। ତା ସହିତ ସେ କହିଛନ୍ତି ଯେ ମୋ ମନରେ କାଣିଚାଏ ବି ଭୟ ନାହିଁ। ଏହି 38 ବର୍ଷୀୟ ଖେଳାଳିଙ୍କୁ ଶେଷଥର ପାଇଁ ଗତବର୍ଷ ସେପ୍ଟେମ୍ବରରେ ରିଂରେ ଦେଖିବାକୁ ମିଳିଥିଲା। ଆନ୍ଥୋନି ଜିଆସୋଙ୍କ ବିରୋଧରେ ଖେଳି ସେ ୟୁକ୍ରେନକୁ ବିଶ୍ୱ ସ୍ତରରେ ବିଜୟୀ ମଧ୍ୟ କରିଥିଲେ। ବିଶ୍ୱ ଚାମ୍ପିଅନସିପ୍ ହାସଲ କରିଥିଲେ ଓଲେକ୍ଜାଣ୍ଡାର। ତେବେ ରୁଷ ବିରୋଧରେ ଲଢ଼ିବାରେ ଓଲେକ୍ଜାଣ୍ଡାର ଏକମାତ୍ର ବକ୍ସର ନୁହନ୍ତି। ତାଙ୍କ ପୂର୍ବରୁ କିବ୍ର ମେୟର ତଥା ପୂର୍ବତନ ହେଭିୱେଟ୍ ଚାମ୍ପିୟନ ଭିଟାଲି କ୍ଲିସ୍କୋ ଏବଂ ତାଙ୍କ ଭାଇ ବକ୍ସର ଭ୍ଲାଡିମିର ମଧ୍ୟ ଅସ୍ତ୍ର ଧରିସାରିଛନ୍ତି। ଭବିଷ୍ୟତ ପାଇଁ ସେମାନଙ୍କୁ ଲଢ଼ିବାକୁ ପଡ଼ିବ ବୋଲି କହିଛନ୍ତି କ୍ଲିସ୍କୋଙ୍କ ଭାଇ। ଏହା ମଧ୍ୟରେ ଥ୍ରୀ ୱେଟ୍ ଚାମ୍ପିୟନ ଭାସିଲି ଲୋମାଚେଙ୍କୋ ୟୁକ୍ରେନ ପ୍ରତିରକ୍ଷା କ୍ଷେତ୍ରରେ ସାମିଲ ହୋଇଛନ୍ତି। Bureau report, Odisha Bhaskar.